ଜୟ ମା ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ ମାତା ମଙ୍ଗଳମୟୀ ଭଗବତୀ ଚାରୁଭାସିନୀ ମା ରାଜରାଜେଶ୍ୱରୀ ଅଭୟ ରାମଚଣ୍ଡୀ ଦେବୀ ମାଲୋ କୃପାମୟୀ କରୁଣାମୟୀ ମା ଭଗବତୀ ଜଗଜ୍ଜନନୀ ଯଜମାନ ମନୋକାମନା ପୂର୍ଣ୍ଣ କରୁ ମା ମଙ୍ଗଳମୟୀ ଜଗଧାତ୍ରୀ।
ଜୟ ମା ରାମଚଣ୍ଡୀ। ଆସନ୍ତୁ, ରାମଚଣ୍ଡୀର କ'ଣ ଇତିହାସ ରହିଛି, କ'ଣ ପାଇଁ ମା ରାମଚଣ୍ଡୀ ଏଠାରେ ବିଜେ ହୋଇଛନ୍ତି, ଏଠାକାର ମୁଖ୍ୟ ପୂଜକଙ୍କୁ ଆମେ ପଚାରି ବୁଝିବୁ। ନନା, ମୋର ପ୍ରଣାମ।
ଜୟ ସୀତାରାମ।
ମା ରାମଚଣ୍ଡୀ ଏଠାରେ ବିଜେ ହୋଇଛନ୍ତି, କ'ଣ ତାଙ୍କର କାହାଣୀ ଥିଲା ଏ ଜାଗାରେ?
ଆଚ୍ଛା, ମୋ ନାଁ ହେଉଛି ନିରଞ୍ଜନ ପଣ୍ଡା। ମୁଁ ମା ରାମଚଣ୍ଡୀ ମନ୍ଦିରର ପୂଜକ। ତେଣୁକରି ଇଏ ବହୁ ବର୍ଷର ମନ୍ଦିର, ଆମ ଯେଉଁ 3-4 ବର୍ଷର ମନ୍ଦିର ଇଏ। ବର୍ତ୍ତମାନ ଏ ମନ୍ଦିର ଯେବେଠୁ କୋଣାର୍କ ମନ୍ଦିର ତିଆରି ହେଇଛି, ସେବେଠୁ ରାମଚଣ୍ଡୀ ମନ୍ଦିର ବି ତିଆରି ହେଇଛି। ରାମଚନ୍ଦ୍ର ବି ଆସିଥିଲେ, ଏଠି ସ୍ଥାପନା କରିଥିଲେ ମାଆଙ୍କ ପୀଠରେ, ଏଠି ଚଣ୍ଡୀପାଠ କରିଥିଲେ, ତାଙ୍କ ନାଁରେ ବି ରାମଚଣ୍ଡୀ ଦିଆଯାଇଛି। ବିଶେଷତ୍ୱ ମାଆଙ୍କର ହେଉଛି ପୂଜା ପର୍ବଣ ବିଭିନ୍ନ ପ୍ରକାର ଅଛି। ମାଆଙ୍କର ଆମର ଭୋର 4ଟାରେ ମାଆଙ୍କର ମହାସ୍ନାନ କରାଯାଏ, ବେଶଭୂଷା କରାଯାଏ। ତାପରେ ବଲ୍ଲଭ ଭୋଗ, ବାଳ ଭୋଗ, ଖିଚୁଡ଼ି ଭୋଗ, ସାଧାରଣ ଦର୍ଶନ ଚାଲିଲା। ଠିକ୍ 12ଟା 12:30 ଭିତରେ ମାଆଙ୍କର ଆମର ଶଙ୍କୁଳି ଧୂପ, ମାଛ ପୋଡ଼ା, ମାଛ ତରକାରୀ, ବିଭିନ୍ନ ପ୍ରକାର ଅନ୍ନ, ଡାଲି, ମାଛ ତରକାରୀ, ବେସର ସବୁ କରାଯାଏ।
ଏଠି ମାଛ ଭୋଗଟା ପ୍ରଧାନ ରହୁଛି।
ଏଠି ମାଆଙ୍କର ମାଛ ଭୋଗ ହେଉଛି ମୁଖ୍ୟ।
ଆଚ୍ଛା, ଏଠି ମାଛ କଣ୍ଟା କ'ଣ ଗୋଟେ ରହିଛି? ମାଛ କଣ୍ଟା କ'ଣ ପାଇଁ ରହିଛି, ପୂଜା ହେଉଛି?
ଇଏ ତ ମାଆଙ୍କର ମୁଖ୍ୟ ପ୍ରସାଦ ହେଲା ମାଛ, ମାଛ ତରକାରୀ, ମାଛ ପୋଡ଼ା ଭଳି। ତେଣୁକରି ଏଠି ଆମର ଯେଉଁ ତିମି ମାଛ କଣ୍ଟାଟି ରହିଛି, ଇଏ 1994ରେ ଆମର ଏଇ ରାମଚଣ୍ଡୀ ମୁହାଣରେ, କୁଶଭଦ୍ରା ନଦୀର ରାମଚଣ୍ଡୀ ମୁହାଣରେ ଆସି କୌଣସି ବଶତଃ ମୃତ୍ୟୁ ହୋଇଯାଇଛି, ଆସି ମୁହାଣରେ ଲାଗିଥିଲା।
ତିମି ମାଛ କଣ୍ଟା।
ଆମେମାନେ ଆଉ ଟୁରିଷ୍ଟ ଅଫିସରଙ୍କ ତାଙ୍କ ସହାୟତାରେ ଆମେ ଏଠିକି ଆଣିକି ରଖିଛୁ। ପର୍ଯ୍ୟଟକମାନେ ଦର୍ଶନ କରିବେ କି ପର୍ଯ୍ୟଟକ ଆକୃଷ୍ଟ ହେବେ, ସେଥିପାଇଁ ଆମେ ଏଠି ଆଣିକି ତାକୁ ମାଆଙ୍କ ପୀଠରେ ରଖିଛୁ। ଯେହେତୁ ମାଆଙ୍କର ଏଠି ମାଛ ଭୋଗ କରାଯାଏ, ସେହେତୁ ମାଛ କଣ୍ଟା ଆମେ ରଖିଛୁ।
ଆଚ୍ଛା, ତିମି ମାଛ କଣ୍ଟା।
ତିମି ମାଛ କଣ୍ଟା।
ଆମେ ଦେଖିବା, ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ, ଏଠାରେ ତିମି ମାଛ କଣ୍ଟା ରଖାହେଇଛି, ଯୋଉଟାକି 1994 ମସିହା।
1994 ମସିହାରେ ଏଇ କୁଶଭଦ୍ରା ମୁହାଣରେ।
ଏ କୁଶଭଦ୍ରା, ଏଇଟା ହେଉଛି କୁଶଭଦ୍ରା ମୁହାଣ।
କୁଶଭଦ୍ରା ମୁହାଣ।
ଆଚ୍ଛା, ମାଆଙ୍କ ମନ୍ଦିର ତାହେଲେ କୁଶଭଦ୍ରା ମୁହାଣରେ ରହିଛି।
କୁଶଭଦ୍ରା ମୁହାଣରେ ମାଆଙ୍କ ମନ୍ଦିର ଅବସ୍ଥିତ।
ଦେଖନ୍ତୁ, ଏ ହେଉଛି ତିମି ମାଛର କଣ୍ଟା, ଅରିଜିନାଲ ପୁରାପୁରି।
ଅରିଜିନାଲ କଣ୍ଟା।
ଇଏ ଅରିଜିନାଲ।
ଅରିଜିନାଲ କଣ୍ଟା।
ଇଏ ଅରିଜିନାଲ, ଇଏ ପୁରା ଅରିଜିନାଲ, ଇଏ ନୁହେଁ ସିମେଣ୍ଟରେ। ଆପଣ ଦେଖନ୍ତୁ, ଆସନ୍ତୁ, ଏ ପାଖକୁ ଆସନ୍ତୁ। ପୁରା ଅରିଜିନାଲ ତିମି ମାଛ କଣ୍ଟା, ବହୁତ ବଡ଼ କଣ୍ଟା।
ଏସବୁ ବିଭିନ୍ନ ପ୍ରକାର।
ଯେହେତୁ ମାଆଙ୍କର ମୁଖ୍ୟ ଭୋଗ ମାଛ, ତ ତେଣୁକରି ତିମି ମାଛର କଣ୍ଟା, ଯେହେତୁ 1994 ମସିହାରେ କୁଶଭଦ୍ରା ନଦୀ ମୁହାଣରେ ଆସି ମରି ପଡ଼ିଥିଲା, ତାର କଣ୍ଟାଟାକୁ ଏଠି ରଖାହେଇଛି। ପର୍ଯ୍ୟଟକମାନେ ଦେଖାହେଉଛି, ପୂଜା ପାଉଛନ୍ତି। ଆଚ୍ଛା, ଆଉ ଦେଖନ୍ତୁ ଅନ୍ନପ୍ରସାଦ, ଯୋଉଟାକି ଆପଣ କହିଲେ ବାଳ ଭୋଗ, କୋଉଟା ସେଟା ବାଳ ଭୋଗ?
ନା, ଇଏ ଅନ୍ନପ୍ରସାଦ।
ବାଳଭୋଗ ଆମର।
ହଁ, ବାଳ ଭୋଗର କ'ଣ ରହୁଛି?
ମାନେ ବଲ୍ଲଭ ଭୋଗ।
ବଲ୍ଲଭ ଜାଣିପାରିଲେନି।
ଆମ ମାଆଙ୍କର ଯୋଉ ସ୍ନାନ ପରେ ଆମର ଗୋଟେ ବଲ୍ଲଭ ଭୋଗ, ବାଳ ଭୋଗ କରାଯାଏ। ମାଆଙ୍କର ବଲ୍ଲଭ ଭୋଗ, ବାଳ ଭୋଗ ପରେ ଖିଚୁଡ଼ି ଭୋଗ।
ସେ ବଲ୍ଲଭ ଭୋଗ ମାନେ କ'ଣଟା ରହିଥାଏ ଭୋଗରେ?
ବଲ୍ଲଭ, ବିଭିନ୍ନ ପ୍ରକାର ଫଳ। ଗଜା ଏମିତି।
ଆଉ ସେଇଟା ନାମଟା ଥିଲା ହଉଛି।
ଆଚ୍ଛା, ବଲ୍ଲଭ ଭୋଗ।
ଆଚ୍ଛା। ଆଉ ଖଇ ସେଥିରେ ଥାଏ। ଆଚ୍ଛା, ଆଉ କ'ଣ ରହିଛି? ଆଉ କ'ଣ ରହିଛି ଏଠି? ରାମଚଣ୍ଡୀଙ୍କ ମା ତ, ମାଆଙ୍କୁ ତ ଦେଖିଲେ, ତିମି ମାଛ କଣ୍ଟା ଦେଖିଲେ, ଆଉ କ'ଣ ରହିଛି ମାଆଙ୍କ ପୀଠରେ?
ଆଉ ଆମର ଏଠି ଗୋଟେ ମନ୍ଦିର ଅଛନ୍ତି, ରାମେଶ୍ୱର ମନ୍ଦିର।
ରାମେଶ୍ୱର ମନ୍ଦିର, ଯେହେତୁ ରାମ ଆସି ଏଠି ଆଚ୍ଛା, ଏଠି ବି
ରାମଚନ୍ଦ୍ର ସ୍ଥାପନା କରିଥିଲେ ସେଇ ସମୟରେ। ମାଆଙ୍କ ପାଖରେ ପୂଜା ପାଠ କରିଥିଲେ, 108 ନୀଳପଦ୍ମା ଆଣିକି ପୂଜା ପାଠ କରିଥିଲେ। ସେଥିରେ ମା ସେଇ ପୂଜାରେ ସନ୍ତୁଷ୍ଟ ହେଇକି ଏଠୁ ବରପ୍ରାପ୍ତ ହୋଇଥିଲେ। ସୀତାକୁ କେଉଁଠି ଆଣିବେ, କେମିତି ଆଣିବେ, ଆଉ ଲଙ୍କା କେମିତି ବିଜୟ ହେବ, ସେଇଥିପାଇଁ ଏଠୁ ବରପ୍ରାପ୍ତ ମା କରିଥିଲେ। ରାମଚନ୍ଦ୍ର ବରପ୍ରାପ୍ତ ପାଇଥିଲେ। ସେଇ ସମୟରେ ଭଗବାନ ରାମେଶ୍ୱରଙ୍କୁ ସ୍ଥାପନା କରିଥିଲେ, ତାଙ୍କ ନାଁରେ ରାମେଶ୍ୱର ଦିଆହେଇଛି।
ଆଚ୍ଛା, ଏଠି ବି ରାମେଶ୍ୱରମ ବିଜୟ ହେଇଛନ୍ତି। ଆଉ ଏଠି ମହାବିଦ୍ୟା କ'ଣ ଲେଖା ହେଇଛି? ଦଶ ମହାବିଦ୍ୟା। ହଁ, ଦଶ ମହାବିଦ୍ୟା।
ଚାଲନ୍ତୁ ଆମେ ଦେଖିବା ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା ନା ଦଶ?
ହଁ, ଏସବୁ ଦଶ ମହାବିଦ୍ୟା। ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଦୁର୍ଗା, ଧୂମାବତୀ, ଏମିତି ବିଭିନ୍ନ ପ୍ରକାର ଆମର ଦଶ ଅବତାର ମୂର୍ତ୍ତି ରହିଛି ମାଆଙ୍କ ପୀଠରେ। ଇଏ ବି ପୂଜା କରାଯାଏ, ସକାଳୁ ପୂଜା କରାଯାଏ, ତାପରେ ଧୂପ ନୀତି ଭଲ ମନ୍ଦ ପୂଜା କରାଯାଏ, ମାଆଙ୍କୁ ଏଠି ମାର୍ଜନା ଫାର୍ଜନା କରାଯାଏ। ଆସନ୍ତୁ ଦେଖିବା ମନ୍ଦିର ବଢ଼ି ବେଢ଼ା ପରିକ୍ରମା କରିବା।
ପରିବେଶଟି ବହୁତ ବଢ଼ିଆ ଲାଗୁଛି। କୁଶଭଦ୍ରା ନଦୀ ମୁହାଣରେ ମନ୍ଦିର ଉପସ୍ଥିତ, ଆଉ ନଦୀ ସହିତ ବିଭିନ୍ନ ଘଞ୍ଚ ଜଙ୍ଗଲ ବି ରହିଛି। ଟୁରିଷ୍ଟମାନଙ୍କର ରୁଷଘର, ହଁ, ରୁଷଘର, ମାଆଙ୍କର ରୁଷଘର ଏଟା।
ଦେଖିବା ରୋଷଘର। ହଁ, ଆସନ୍ତୁ ନଦୀକି ଯିବା।
ନଦୀ, କୁଶଭଦ୍ରା ନଦୀ ମୁହାଣ ଦେଖନ୍ତୁ, ଭ୍ୟୁ କିଭଳି ଦେଖନ୍ତୁ। ନଦୀ ମୁହାଣର ଭ୍ୟୁଟାକୁ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସୁନ୍ଦର ଲାଗୁଛି।
ଟୁରିଷ୍ଟ ମାନଙ୍କର ଭିଡ଼ ଦେଖନ୍ତୁ କିଭଳି। ଏ ଡଙ୍ଗାରେ ବି ଲୋକମାନେ ବୁଲିବାକୁ ଯାଉଛନ୍ତି। ପାରାସ୍ଲାଇଡ଼ିଂ ବ୍ୟବସ୍ଥା ବି ରହୁଛି ଏଠି।
ହଁ, ସବୁ ବ୍ୟବସ୍ଥା ଅଛି। ଆମେ ଏପଟେ ଦେଖା। ଆମର ଏଠି ହେଉଛି, ଏଇଟା ହେଉଛି କୁଶଭଦ୍ରା ମୁହାଣ। ଇଏ ମୁହାଣ ହେଉଛି ରାମଚଣ୍ଡୀ ଠିକ୍ ସିଧାରେ ଅବସ୍ଥିତ କୁଶଭଦ୍ରା ମୁହାଣ। ଏଇଟାକୁ କୁହାଯାଏ ରାମଚଣ୍ଡୀ ମୁହାଣ। ଇଏ ହେଉଛି ସମସ୍ତେ ଜାଣନ୍ତି, ମାନେ ଭାରତର ଯେତେ ଯେତେ ମାନେ ଯେଉଁ ସ୍ଥାନରୁ ସବୁ ଲୋକ ଆସନ୍ତି, ସେ ଜାଣନ୍ତି ଯେ କୁଶଭଦ୍ରା ନଦୀ, ଏଠି ବି ମୁହାଣ ଅଛି। ଇଏ ମାଛ ଯେଉଁ ଧରାଯାଏ, ଇଏ ଫ୍ରେଶ୍ ମାଛ। ଆର ଗୋଟେ ଅଛି, ମାନେ ସ୍ୱାଦ ଅଛି ଗୋଟେ ମାଛର।
ଏ ମାଛର ସ୍ୱାଦ ବି ରହିଛି, ମଧୁର ମଧୁର ଜଳ।
ପ୍ରକାର ମାଛ। ଆର ବି ସ୍ୱାଦ ଅଛି। ତାପରେ ଏଠି ବୋଟିଂ ଫୋଟିଂ ସିଷ୍ଟମ ଅଛି, ସବୁ ପ୍ରକାର ସିଷ୍ଟମ ଅଛି ଆଉ।
ହଉ, ଯାହା ହଉ।
ଜୟ ସୀତାରାମ, ଜୟ ସୀତାରାମ।
ଆସନ୍ତୁ, ରାମଚଣ୍ଡୀ ପୀଠରେ ବୁଲି ଯାଆନ୍ତୁ ଆଉ ଟିକେ ପୂଜା ପାଠ କରି ଯାଆନ୍ତୁ। ରହିଲୁ।